ଦେବ ଦେବ। ଶ୍ରୀ ଏକାଦଶୀ ମହାତ୍ମା ଉତ୍ପନ୍ନା ଏକାଦଶୀ କି ମହାତ୍ମା? ଉତ୍ପନ୍ନା ଏକାଦଶୀ, ଏକାଦଶୀର ଉତ୍ପତ୍ତି ବା ଜନ୍ମ କଥା। ଯୁଧିଷ୍ଠିର କହିଲେ, ହେ ଦେବ, ଗୌଣଚନ୍ଦ୍ର ବା ଅଗ୍ରହାୟଣ ମାର୍ଗଶିରର ପୁଣ୍ୟପ୍ରଦା କୃଷ୍ଣା ଏକାଦଶୀ କାହିଁକି ଉତ୍ପନ୍ନା ନାମରେ କଥିତ ହେଲା ଏବଂ କେଉଁଥିପାଇଁ ସେ ପବିତ୍ରା ଓ ଦେବଗଣଙ୍କର ପ୍ରିୟ, ଏହା ଜାଣିବାକୁ କୌତୂହଳ ଜନ୍ମିଅଛି। ଆପଣ କୃପାପୂର୍ବକ ଏହା ବର୍ଣ୍ଣନା କରନ୍ତୁ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ପୂର୍ବ କାଳରେ ସତ୍ୟଯୁଗରେ ମୁର ନାମକ ଏକ ଦାନବ ବା ଅସୁର ଥିଲା। ସେ ଅତି ଅଦ୍ଭୁତ ଆକୃତି ବିଶିଷ୍ଟ ଏବଂ କୁଟିଳ ସ୍ୱଭାବ ସମ୍ପନ୍ନ ଓ ଦେବତାମାନଙ୍କ ପ୍ରତି ଭୀତିପ୍ରଦ ଥିଲା। ଯୁଦ୍ଧରେ ଦେବତାବୃନ୍ଦ ଓ ସ୍ୱର୍ଗର ରାଜା ଇନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ପରାଜିତ କରିଥିଲା। ଯମ ସଦୃଶ ସେହି ଦୁରାତ୍ମା ଅସୁର ସ୍ୱର୍ଗର ଦେବତାମାନଙ୍କୁ ବିତାଡ଼ିତ କରିଥିଲା। ଏଣୁ ସେମାନେ ମର୍ତ୍ତ୍ୟଲୋକରେ ବିଚରଣ କରୁଥିଲେ। ସର୍ବଦା ଶଙ୍କିତଚିତ୍ତ ଓ ଭୟ ବିହ୍ୱଳ ଇନ୍ଦ୍ର ପ୍ରମୁଖ ଦେବଗଣ ସେତେବେଳେ ମହେଶ୍ୱରଙ୍କ ନିକଟକୁ ଗମନପୂର୍ବକ ନିଜ ନିଜର ସମସ୍ତ ଦୁଃଖ ନିବେଦନ କଲେ। ଇନ୍ଦ୍ର କହିଲେ, ହେ ମହେଶ୍ୱର, ଦେବଗଣ ମୁର କର୍ତ୍ତୃକ ବିତାଡ଼ିତ ହୋଇ ସ୍ୱର୍ଗ ପରିତ୍ୟାଗ କରି ମର୍ତ୍ତ୍ୟଲୋକରେ ଆଶ୍ରୟ ଗ୍ରହଣ କରିଛନ୍ତି। ଆପଣ ଆମ୍ଭମାନଙ୍କର ଦୁଃଖ ନିବାରଣର ଉପାୟ ନିର୍ଦ୍ଧାରଣ କରନ୍ତୁ। ମହାଦେବ କହିଲେ, ହେ ସ୍ୱର୍ଗରାଜ ଇନ୍ଦ୍ର, ଯେଉଁଠାରେ ଶରଣ୍ୟ ଜଗନ୍ନାଥ ଗରୁଡ଼ଧ୍ୱଜ ନାରାୟଣ ବିରାଜମାନ କରିଅଛନ୍ତି, ସେଠାକୁ ଗମନ କର। ସେ ଆଶ୍ରିତ ଗଣଙ୍କର ତ୍ରାଣକର୍ତ୍ତା। ସେ ନିଶ୍ଚୟ ତୁମ୍ଭମାନଙ୍କର ରକ୍ଷାର ଉପାୟ କିଛି କରିବେ। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ହେ ରାଜା, ମହାଦେବଙ୍କର କଥା ଶୁଣି ମହାମତି ଇନ୍ଦ୍ର ଦେବତାଗଣଙ୍କ ସହିତ କ୍ଷୀରସମୁଦ୍ର ତୀରକୁ ଗମନ କଲେ। ଜଳ ମଧ୍ୟରେ ପ୍ରସୁପ୍ତ ଗଦାଧରଙ୍କୁ ଦର୍ଶନ କରି ସେ କୃତାଞ୍ଜଳି ପୁଟରେ ତାଙ୍କର ସ୍ତବ କରିବାକୁ ଲାଗିଲେ। ସ୍ତୁତି ମାଧ୍ୟମରେ ନିଜର ଦୈନ୍ୟ ଓ ଦୁଃଖର କାରଣ ନିବେଦନ କଲେ। ଇନ୍ଦ୍ରଙ୍କ କଥା ଶ୍ରବଣ କରି ନାରାୟଣ କହିଲେ, ହେ ଇନ୍ଦ୍ର, ସେହି ମୁର ଅସୁର କି ପ୍ରକାର ଅଟେ, ତାର ବଳ ବୀର୍ଯ୍ୟ ଶକ୍ତି ମଧ୍ୟ କି ପ୍ରକାର ଅଟେ, ସେସବୁ ବିଷୟରେ ମୋତେ କୁହ। ଇନ୍ଦ୍ର କହିଲେ, ହେ ଦେବେଶ, ପୂର୍ବ କାଳରେ ବ୍ରହ୍ମ ବଂଶରେ ତାଳଜଙ୍ଘା ନାମକ ଏକ ଅତି ପରାକ୍ରମଶାଳୀ ଅସୁର ଥିଲା। ତାର ପୁତ୍ର ମୁର ନାମକ ଅସୁର ଅତି ବଳଶାଳୀ, ଅତି ଭୟଙ୍କର ଓ ଦେବତାଗଣଙ୍କର ମଧ୍ୟ ଭୀତି ଉତ୍ପାଦନକାରୀ। ସେ ଚନ୍ଦ୍ରାବତୀ ନାମକ ଏକ ପୁରୀରେ ବାସ କରେ। ସ୍ୱର୍ଗରୁ ଆମ୍ଭମାନଙ୍କୁ ବିତାଡ଼ିତ କରି ସେ ସ୍ୱଜାତି ମଧ୍ୟରୁ କାହାକୁ ରାଜା, କାହାକୁ ଅନ୍ୟାନ୍ୟ ଦିଗପାଳ ରୂପେ ଅଧିଷ୍ଠିତ କରି ଦେବଲୋକକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିଅଛି। ତାର ପ୍ରବଳ ପ୍ରତାପରେ ଆମ୍ଭେମାନେ ମର୍ତ୍ତ୍ୟରେ ବିଚରଣ କରୁଅଛୁ। ଇନ୍ଦ୍ରଙ୍କ କଥା ଶୁଣି ନାରାୟଣ କୋପାବିଷ୍ଟ ହେଲେ ଏବଂ ଦେବତାଗଣଙ୍କର ପ୍ରୀତି ପ୍ରତି ଏହି ଦୁଷ୍ଟ ଦୈତ୍ୟକୁ ବଧ କରିବି, ଏହା କହି ଦେବତାଗଣଙ୍କ ସହିତ ଚନ୍ଦ୍ରାବତୀ ପୁରୀକୁ ଗମନ କଲେ। ସେହି ଦୈତ୍ୟରାଜ ନାରାୟଣଙ୍କୁ ଦର୍ଶନ କରି ପୁନର୍ପୁନର୍ଗର୍ଜନ କରିବାକୁ ଲାଗିଲା। ଯୁଦ୍ଧରେ ଦେବତାଗଣ ପରାସ୍ତ ହୋଇ ଦଶ ଦିଗକୁ ପଳାୟନ କଲେ। ସେତେବେଳେ ଯୁଦ୍ଧ କ୍ଷେତ୍ରରେ ନାରାୟଣଙ୍କୁ ଏକାକୀ ରହିଥିବାର ଦେଖି ସେହି ଅସୁର ଠିଆ ହୁଅ, ଠିଆ ହୁଅ କହିବାକୁ ଲାଗିଲା। ଭଗବାନ ମଧ୍ୟ କ୍ରୋଧରେ ଆରକ୍ତଲୋଚନ ହୋଇ କହିଲେ, ହେ ଦୁରାଚାର ଅସୁର, ମୋର ବାହୁବଳ ଦେଖ। ଏହା କହି ଅସୁର ପକ୍ଷର ସମସ୍ତ ଯୋଦ୍ଧାଗଣଙ୍କୁ ଦିବ୍ୟବାଣ ଦ୍ୱାରା ହତ କରିବାକୁ ଲାଗିଲେ। ସେତେବେଳେ ସେମାନେ ଭୟରେ ବିହ୍ୱଳ ହୋଇ ବିଭିନ୍ନ ଦିଗରେ ପଳାଇବାକୁ ଲାଗିଲେ। ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ସେହି ସମୟରେ ନାରାୟଣ ନିତ୍ୟର ସୈନ୍ୟମାନଙ୍କୁ ମଧ୍ୟକୁ ସୁଦର୍ଶନ ନିକ୍ଷେପ କଲେ। ତଦ୍ୱାରା ସୈନ୍ୟ ନିହତ ହେଲେ। କେବଳ ମୁର ଅସୁର ଯୁଦ୍ଧ କରୁଥିଲା। ଏ ଅସ୍ତ୍ରଯୁଦ୍ଧରେ ନାରାୟଣଙ୍କୁ ମଧ୍ୟ ପରାସ୍ତ କଲା। ସେତେବେଳେ ନାରାୟଣ ଦୈତ୍ୟ ସହିତ ବାହୁ ଯୁଦ୍ଧରେ ପ୍ରବୃତ୍ତ ହେଲେ। ଏହିପରି ଦିବ୍ୟ ପରିମାଣରେ ହଜାର ହଜାର ବର୍ଷ ଯୁଦ୍ଧ କରି ମଧ୍ୟ ତାହାକୁ ପରାସ୍ତ କରିବାରେ ଅସମର୍ଥ ହୋଇ ସେ ବିଶେଷ ଚିନ୍ତାନ୍ୱିତ ହୋଇ ବଦରିକାଶ୍ରମକୁ ଗମନ କଲେ। ସେଠାରେ ଏକ ଦ୍ୱାର ବିଶିଷ୍ଟ 12 ଯୋଜନ ବିସ୍ତୃତ ସିଂହାବତୀ ନାମରେ ଗୋଟିଏ ଗୁମ୍ଫା ଅଛି। ଭଗବାନ ବିଷ୍ଣୁ ସେହି ଗୁମ୍ଫା ମଧ୍ୟରେ ଶୟନ କଲେ। ସେହି ଦୈତ୍ୟ ମଧ୍ୟ ତାଙ୍କର ପଶ୍ଚାଧାବନ କରି ଗୁମ୍ଫା ମଧ୍ୟରେ ପ୍ରବେଶ କଲା ଏବଂ ବିଷ୍ଣୁଙ୍କୁ ନିଦ୍ରା ଯାଇଛନ୍ତି ବୋଲି ମନେ କଲା। ସେ ଏଥିରେ ଅତିଶୟ ଆନନ୍ଦିତ ହେଲା ଏବଂ ଭାବିବାକୁ ଲାଗିଲା, ମୋ ସହିତ ଯୁଦ୍ଧରେ ପରାସ୍ତ ହୋଇ ଏଠାରେ ଗୋପନରେ ଶୋଇ ରହିଛି। ମୁଁ ଅବଶ୍ୟ ଏହି ଦୈତ୍ୟ ଅରି ବା ଶତ୍ରୁକୁ ବଧ କରିବି। ହେ ଯୁଧିଷ୍ଠିର, ଅସୁରର ଏ ପ୍ରକାର ଚିନ୍ତା ସଙ୍ଗେ ସଙ୍ଗେ ଶ୍ରୀବିଷ୍ଣୁଙ୍କ ଶରୀରକୁ ଗୋଟିଏ କନ୍ୟା ଜାତ ଶରୀରରୁ ଗୋଟିଏ କନ୍ୟା ଜାତ ହେଲା। ଏହି କନ୍ୟାଟି ହେଲା ଉତ୍ପନ୍ନା ଏକାଦଶୀ। ସେ ରୂପବତୀ, ସୌଭାଗ୍ୟଶାଳିନୀ ଓ ଦିବ୍ୟ ଅସ୍ତ୍ରଶସ୍ତ୍ର ଧାରିଣୀ ବିଷ୍ଣୁ ତେଜାଂଶ ସମ୍ଭୂତା ବୋଲି ସେ ମହାପରାକ୍ରମଶାଳିନୀ ଥିଲା। ଦାନବରାଜ ସେହି ସ୍ତ୍ରୀରୂପିଣୀ ଦେବୀଙ୍କ ସହିତ ତୁମୁଳ ଯୁଦ୍ଧରେ ପ୍ରବୃତ୍ତ ହେଲା। କିଛି ସମୟ ଯୁଦ୍ଧ ପରେ ଦେବୀଙ୍କର ହୁଙ୍କାର ଦ୍ୱାରା ଅସୁର ଭସ୍ମସାତ୍ ହୋଇଗଲା। ଏହାପରେ ବିଷ୍ଣୁ ଜାଗ୍ରତ ହୋଇ ସେହି ଭସ୍ମୀଭୂତ ଦାନବକୁ ଦେଖି ବିସ୍ମୟାବିଷ୍ଟ ହେଲେ। ବିଷ୍ଣୁ କହିଲେ, ମହାପରାକ୍ରାନ୍ତ ଉଗ୍ରମୂର୍ତ୍ତି ମୋର ପରମଶତ୍ରୁ ଏହି ମୁର ଦାନବକୁ କିଏ ବଧ କଲା? ମୋ ପ୍ରତି କରୁଣାବଶତଃ ଯେ ଏହାକୁ ହତ୍ୟା କରିଛନ୍ତି, ସେ ନିଶ୍ଚୟ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ସେହି କନ୍ୟା କହିଲେ, ଦେବତା, ଗନ୍ଧର୍ବ, ଯକ୍ଷ, ଉରଗ, ରାକ୍ଷସଗଣ ସହ ଇନ୍ଦ୍ରଙ୍କୁ ଏହି ଦାନବ ଜୟ କରି ସ୍ୱର୍ଗରୁ ବିତାଡ଼ିତ କରିଅଛି। ସମ୍ପ୍ରତି ମୁଁ ଦେଖିଲି ଯେ ପ୍ରସୁପ୍ତ ଭଗବାନ ଶ୍ରୀହରିଙ୍କ ପଛରେ ଧାଇଁ ଏହା ଏଠାକୁ ଆସିଅଛି। ସେ ତିଲକ ସଂହାର କରିବ ଭାବି ମୁଁ ତାହାକୁ ବଧ କରିଅଛି। କନ୍ୟାର କଥା ଶୁଣି ବିଷ୍ଣୁ କହିଲେ, ମୁଁ ଯାହା ସହିତ ଯୁଦ୍ଧରେ ପରାସ୍ତ ହୋଇଅଛି, ତୁମେ କିପରି ତାହାକୁ ବଧ କଲ? ଏକାଦଶୀ ନାମକ ସେହି କନ୍ୟା କହିଲା, ହେ ପ୍ରଭୁ, ଆପଣଙ୍କ ଅନୁଗ୍ରହରୁ ହିଁ ମୁଁ ତାହାକୁ ବଧ କରିବାକୁ ସମର୍ଥ ହୋଇଅଛି। ଭଗବାନ କହିଲେ, ମୁଁ ଏହି ତିଲକରେ ଦେବତା ଓ ଋଷିଗଣଙ୍କୁ ଅନନ୍ତ ବର ପ୍ରଦାନ କରିଅଛି। ହେ ଭଦ୍ରେ, ତୁମେ ମଧ୍ୟ ତୁମର ମନ ମୁତାବକ ବର ପ୍ରାର୍ଥନା କର। ତାହା ସୁରଗଣଙ୍କ ପକ୍ଷେ ଦୁର୍ଲଭ ହେଲେ ମଧ୍ୟ ମୁଁ ତୁମକୁ ପ୍ରଦାନ କରିବି, ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀ ଏକାଦଶୀ କହିଲେ, ହେ ଜନାର୍ଦ୍ଦନ, ଆପଣ ଯଦି ମୋ ପ୍ରତି ସନ୍ତୁଷ୍ଟ ହୋଇଛନ୍ତି, ତାହେଲେ ତ୍ରିସତ୍ୟ ପ୍ରତିଜ୍ଞା କରନ୍ତୁ, ମୁଁ ନିଶ୍ଚୟ ବର ପ୍ରାର୍ଥନା କରିବି। ଭଗବାନ କହିଲେ, ତୁମ ନିକଟରେ ତ୍ରିସତ୍ୟ କରୁଛି ଯେ ପ୍ରାର୍ଥିତ ବର ଅବଶ୍ୟ ତୁମକୁ ପ୍ରଦାନ କରିବି, ଏଥିରେ କିଛି ଅନ୍ୟଥା ହେବ ନାହିଁ। ଏକାଦଶୀ କହିଲେ, ହେ ଦେବେଶ, ତ୍ରିଭୁବନ ମଧ୍ୟରେ ଚତୁର୍ଯୁଗ ବ୍ୟାପୀ ସମସ୍ତ ତୀର୍ଥସ୍ଥାନରେ ମୋର ବୈଶିଷ୍ଟ୍ୟ ଏପରି ସ୍ଥାପନ କରନ୍ତୁ, ଯଦ୍ୱାରା ମୁଁ ସର୍ବପ୍ରଧାନ, ସର୍ବ ବିଘ୍ନ ବିନାଶିନୀ ଓ ସର୍ବଦାୟିନୀ ରୂପେ ଆପଣଙ୍କ ଅନୁଗ୍ରହରୁ ପରମ ପୂଜ୍ୟ ହୋଇପାରେ। ହେ ଜନାର୍ଦ୍ଦନ, ଆପଣଙ୍କ ପ୍ରତି ଭକ୍ତିବଶତଃ ଯେଉଁମାନେ ଶ୍ରଦ୍ଧା ସହକାରେ ମୋର ଅର୍ଥାତ୍ ଉତ୍ପନ୍ନା ଏକାଦଶୀର ଉପବାସ କରିବେ, ସେମାନଙ୍କର ସର୍ବସିଦ୍ଧି ଲାଭ ହେବ। ଏହି ବର ପ୍ରଦାନ କରନ୍ତୁ, ତାହେଲେ ହିଁ ମୁଁ ସନ୍ତୁଷ୍ଟ ହେବି। ଯେଉଁ ବ୍ୟକ୍ତି ନିରନ୍ନ ଉପବାସ କିମ୍ବା ନକ୍ତ ଓ ଏକଭୁକ୍ତ ରୂପକ ବ୍ରତ ପାଳନ କରିବେ, ତାହାଙ୍କର ଧନ, ଧର୍ମ ଓ ମୋକ୍ଷ ଲାଭ ହେବ। ଏହି ବର ମଧ୍ୟ ପ୍ରଦାନ କରନ୍ତୁ। ବିଷ୍ଣୁ କହିଲେ, ହେ କଲ୍ୟାଣୀ, ତୁମେ ଯେଉଁ ବର ପ୍ରାର୍ଥନା କରିଅଛ, ତୁମର ବ୍ରତ ପାଳନକାରୀର ସେ ସମସ୍ତ ହିଁ ଲାଭ ହେବ। ତୁମେ ତ ସକଳ ମନୋବାଞ୍ଛନା ପୂର୍ଣ୍ଣ କରିବ, ଏଥିରେ ସଂଶୟ ନାହିଁ। ଏକାଦଶୀ କହିଲେ, ହେ ପ୍ରଭୁ, ଏ ଜଗତରେ ଯେଉଁମାନେ ମୋର ଭକ୍ତ ଏବଂ ଯେଉଁମାନେ କାର୍ତ୍ତିକର ଭକ୍ତ ଅର୍ଥାତ୍ କାର୍ତ୍ତିକ ବ୍ରତକାରୀ, ସେମାନେ ତ୍ରିଲୋକରେ ଚତୁର୍ଯୁଗ ବ୍ୟାପୀ ବିଖ୍ୟାତ ହୁଅନ୍ତୁ। ଶ୍ରୀ ଭଗବାନ କହିଲେ, ତୁମକୁ ମୁଁ ମୋର ଶକ୍ତି ବୋଲି ମନେ କରେ। ତେଣୁ ତୁମର ବ୍ରତ ଆଚରଣକାରୀ ସମସ୍ତେ ମୋର ପୂଜା କରିବେ। ଏହା ଫଳରେ ସେମାନେ ମୋକ୍ଷ ପ୍ରାପ୍ତି ହେବେ। ତୃତୀୟ ଅଷ୍ଟମୀ ନବମୀ, ଚତୁର୍ଦ୍ଦଶୀ ଏବଂ ବିଶେଷତଃ ଏକାଦଶୀ ତିଥି ହରିପ୍ରିୟା ନାମରେ ବିଖ୍ୟାତ। ତୁମେ ବ୍ରତ ପାଳନକାରୀର ଶତ୍ରୁ ବିନାଶ, ପରମଗତି ଦାନ ଏବଂ ସର୍ବସିଦ୍ଧି ପ୍ରଦାନ କରିବାକୁ ସମର୍ଥ ହେବ। ଶ୍ରୀକୃଷ୍ଣ କହିଲେ, ହେ କୁନ୍ତୀ ନନ୍ଦନ, ବିଷ୍ଣୁ ଉତ୍ପନ୍ନା ଏକାଦଶୀକୁ ତ୍ରିସତ୍ୟପୂର୍ବକ ବରଦାନ କରି ଅନ୍ତର୍ହିତ ହେଲେ। ସମସ୍ତ ବ୍ରତକାରୀ ଦିବାରାତ୍ରି ଭକ୍ତିପରାୟଣ ହୋଇ ଏହି ଉତ୍ପନ୍ନା ଏକାଦଶୀର ଉତ୍ପତ୍ତି।